ନିର୍ଭୟା ମାମଲାରେ ଦୋଷୀଙ୍କୁ କେବେ ଫାଶୀ ଦିଆଯିବ ତାହା ଏବେ ବି ଅସ୍ପଷ୍ଟ ରହିଛି। ଫେବୃଆରୀ 1 ତାରିଖରେ 4 ଦୋଷୀଙ୍କୁ ଫାଶୀ ଦେବାକୁ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ତାର ମାତ୍ର 12 ଘଣ୍ଟା ପୂର୍ବରୁ ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇଥିଲେ ପଟିଆଲା ହାଉସ୍ କୋର୍ଟ। ତେବେ ଏହି ନିର୍ଦ୍ଦେଶ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ କେନ୍ଦ୍ର ସରକାର। ଉଭୟ ପକ୍ଷ ସେମାନଙ୍କ ପକ୍ଷ ରଖିବା ପରେ ଦିଲ୍ଲୀ ହାଇକୋର୍ଟ ତାଙ୍କର ରାୟ ସଂରକ୍ଷିତ ରଖିଛନ୍ତି।
ନିର୍ଭୟା କାଣ୍ଡର ଦୋଷୀଙ୍କ ଫାଶୀ ଉପରେ ରୋକ ଲଗାଇବା ନେଇ ପଟିଆଲା ହାଉସ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ର ସରକାର। ମାମଲାର ଗୁରୁତ୍ୱକୁ ଦେଖି ରବିବାର ଏକ ସ୍ୱତନ୍ତ୍ର ଶୁଣାଣି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଅଦାଲତରେ କେନ୍ଦ୍ର ସରକାରଙ୍କ ପକ୍ଷ ଉପସ୍ଥାପନା କରିଥିବା ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ନ୍ୟାୟ ପାଇଁ ଦୋଷୀଙ୍କୁ ଫାଶୀ ଦେବାରେ ବିଳମ୍ବ ହେବା ଆଦୌ ଉଚିତ ନୁହେଁ। ତେବେ ଦୋଷୀଙ୍କ ପକ୍ଷରୁ ବିଭିନ୍ନ ଉପାୟରେ ଫାଶୀକୁ ଟାଳିବାକୁ ଉଦ୍ୟମ କରାଯାଉଥିବା ବୋଲି ସେ କହିଛନ୍ତି। ଅପରପକ୍ଷେ ଦୋଷୀଙ୍କ ଓକିଲ ଏପି ସିଂ କହିଛନ୍ତି, କୌଣସି ଜଣେ ଦୋଷୀଙ୍କ ଆବେଦନର ଶୁଣାଣି ବିଳମ୍ବ ହେଉଥିବାରୁ ଅନ୍ୟମାନଙ୍କୁ ଫାଶୀ ଦିଆଯାଇପାରିବ ନାହିଁ। ତେବେ ସମସ୍ତ ପକ୍ଷ ଶୁଣାଣି ପରେ ଦିଲ୍ଲୀ ହାଇକୋର୍ଟ ବିଚାରପତି ସୁରେଶ କୈତ ରାୟକୁ ସଂରକ୍ଷିତ ରଖିଛନ୍ତି।
कोर्ट ने दोनों पक्ष का सुन के फैसला रिजर्व रख लिया है। उम्मीद करते हैं कि ये फैसला हमारे लिए इंसाफ के करीब ले आए और हमें जल्दी इंसाफ।
ସୂଚନାଯୋଗ୍ୟ, ଦୋଷୀ ମୁକେଶ ସିଂ ଏବଂ ବିନୟ ଶର୍ମାଙ୍କ ପାଖରେ ଫାଶୀରୁ ବଞ୍ଚିବା ପାଇଁ ଅନ୍ୟ କୌଣସି ବିକଳ୍ପ ନଥିବା ବେଳେ ଅକ୍ଷୟ ଠାକୁର ଶନିବାର ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କରିଛନ୍ତି। ତେବେ ପବନ ଗୁପ୍ତାଙ୍କ ପାଖରେ କ୍ୟୁରେଟିଭ୍ ପିଟିସନ ସହ ରାଜକ୍ଷମାର ମଧ୍ୟ ବିକଳ୍ପ ରହିଛି। ତେଣୁ ଯେଉଁମାନଙ୍କ ପାଖରେ କୌଣସି ବିକଳ୍ପ ନାହିଁ, ସେମାନଙ୍କୁ ତୁରନ୍ତ ଫାଶୀ ଦେବା ଉଚିତ ବୋଲି ତୁଷାର ମେହେଟା କହିଛନ୍ତି। Bureau report, Nandighosh TV.